ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ରାତିର 8ଟା, 8:30 ବାଜିଲାନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ଏଇ ଯେଉଁ ଡ୍ରେସ୍ ପିସ୍ଟା କଟାଇବା ପାଇଁ ଦେଇଥିଲି ବନେଇବା ପାଇଁ, ସେଇଟା ପିନ୍ଧିନେଇଛି। ମୋର ଆଜି ପୁରା ପଞ୍ଜାବୀ ପଞ୍ଜାବୀ ଭାଇବ୍ସ ଆସୁଛି। ଲୁକ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ରାତିରୁ ଷ୍ଟାର୍ଟ କରୁଛି। ଆଉ କାହିଁକି ନା ଆମ ଏପଟେ ଆଜି ଦଶହରା ମନା ହେଉଛି, କାହିଁକିନା 2 ଦିନ ଧରିକିନା ସବୁ, ବାପରେ, ରୋଡ଼ ସାଇଡ଼୍ର ସାଉଣ୍ଡ, କାହିଁକିନା 2 ଦିନ ଧରିକିନା ଲଗାତାର ବର୍ଷା ହେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଦଶହରା ଆଉ କିଛି ପ୍ରୋଗ୍ରାମ୍ ଭଲସେ ହେଇପାରୁନଥିଲା। ତ ଆଜି ଯେହେତୁ ପୁରା ଶୁଖିଲା ପାଗ, ସେଇଥିପାଇଁ ଆଜି ଆମ ଏପଟେ ମାନେ ରାବଣକୁ ଯେମିତି ସବୁ ସେଇ ସବୁ କାର୍ଯ୍ୟକ୍ରମ ରହିବ। ଆଉ ଆଜି ଆମ ଏପଟେ ଦଶହରା, ସେଇଟା ମାନିନେବେ। ଆଉ ତ ଚାଲନ୍ତୁ, ଆଜି ଆଉ ବେଶୀ ଦେରି କରିବାନି। ସମସ୍ତେ ସେଠି, ମୋ ଭଉଣୀ, ମୋ ଆଈ, ମୋ ଭାଇ, ମୋ ଭାଇଙ୍କର ମୋର ସହିତ ମ୍ୟାଚିଂ ହେଇଯାଇଛି, ସମସ୍ତେ ରେଡ଼ି। ତ ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
ପୂର୍ବ ପଟକୁ ପଳେଇ ଯାଆନ୍ତୁ। ପୋଖରୀ ପଶ୍ଚିମ ପଟୁ ପୂର୍ବ ପଟକୁ ସମସ୍ତଙ୍କୁ ନିବେଦନ, ପଳେଇ ଯାଆନ୍ତୁ।
ରାବଣ ଗଛ ବଡ
ସମସ୍ତେ ପଛରେ ଚାଲିଛନ୍ତି। ଆଉ ବହୁତ ହି ବାବାରେ ବାବା, ଏତେ ଭିଡ଼ ଆଜି, ଯେହେତୁ ରାବଣ ପୋଡ଼ି ଅଛି, ଆଉ ସେଇଥିପାଇଁ ବହୁତ ଭିଡ଼ ହେଇଛି। ଏ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ମୋ ମା ବି ଚାଲିଛି, ମୋ ଭଉଣୀ ବି, ମା ବି ଚାଲିଛନ୍ତି ଆଉ ଭଉଣୀ ବି ଚାଲିଛି। ଚାଲନ୍ତୁ, ଭିଡ଼ ଦେଖୁଛି।
ସ୍ଥାନରେ ସୁରକ୍ଷିତ ସ୍ଥାନକୁ ନେଉନ୍ତୁ, ନଚେତ୍ ଆମ ଭଲେଣ୍ଟିୟର ଭାଇମାନେ ଆପଣଙ୍କ ଗାଡ଼ିକୁ ବାଧ୍ୟ ହେବେ ଅଲଗା ସ୍ଥାନକୁ ନେବା ପାଇଁ। ଫାୟାର ଗାଡ଼ି ସେଠାକୁ ଆସିବ। ଯେଉଁ ବନ୍ଧୁମାନେ ପୋଖରୀ ପଶ୍ଚିମ ପଟେ ନଡ଼ିଆ ଗଛ ପାଖରେ ବାଇକ୍ ରଖିଛନ୍ତି, ଯଥାଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର।
ମେଳାରେ ଢୁକି ସାରିକିନା ମୋ ମା ଫାଷ୍ଟ ଗନ୍ଧଗୁଳି କିଣିବା ଷ୍ଟାର୍ଟ କରିଦେଇ ସାରିଲେନି। ଏଇ ଯେ
ଦେଖିଆ ଛୁଆ
ଆଉ ଏଇଠି ମୋ ଭଉଣୀ, ଅଜୁ, ମୋ ଆଈ।
ଆଣିଛି।
ଟିକିଲି ଡବା ନିଆ ଚାଲିଛି ଆମର ଏଠି, ଗନ୍ଧଗୁଳି ନିଆ ଚାଲିଛି ଆମର ଏଠି। ଆଉ ମୋ ଆଈ ଏଠି। ତୁ କ'ଣ ଖୋଜୁଛୁ? ଓଇ ଓଇ, ତୁ କ'ଣ ଖୋଜୁଛୁ?
ବନ୍ଧୁକ।
ବନ୍ଧୁକ? କାହାକୁ ଗୁଳି କରିବ ସିଏ? କାହାକୁ ଗୁଳି କରିବ ସିଏ? ବନ୍ଧୁକ ଖୋଜୁଛି, ବନ୍ଧୁକ। ଚାଲନ୍ତୁ, କ'ଣ କିଣା ହଉଛି ଦେଖୁଛି।
ରଖ, ଏଟା ମୋ ମୋବାଇଲ ନବ ନବ। ଦେଇଛି 100 ଟଙ୍କା।
ଏଇଠୁ ମୋ ମା ନେଇଛନ୍ତି ଗନ୍ଧଗଳି ଆଉ ସେଇ ଯେଉଁ ଟିକିଲି ଡବା।
ଘନଶ୍ୟାମ ସାର୍, ଆପଣ ଦୟାପୂର୍ବକ ପଟକୁ ଆସୁନାହାନ୍ତି, ବାଧ୍ୟ ହେବେ କମିଟି ଭାଇମାନେ ଅନ୍ୟତ୍ର ନେବା ପାଇଁ।
ଏହା ଆମର ପୁଟୁଳି।
ଏ ମା, ମାକୁଡାକ ଦେ ବଇବ।
ଉତ୍ତର ପୂର୍ବ କଣରୁ ବାଇକ୍ ଅନ୍ୟତ୍ର ନେଇଯାଆନ୍ତୁ। ଉତ୍ତର ପଟୁ ବାଇକ୍ ଅନ୍ୟତ୍ର ନିଅନ୍ତୁ।
ଅନ୍ଧାର ଦେଖାଯାଉଛି ପୁରା।
ଆମ ଫାୟାର ଗାଡ଼ି ଆସିବ। ଉତ୍ତର ପଟରୁ ନଡ଼ିଆ ବାଇକ୍ ଅନ୍ୟତ୍ର ନେଇଯାଆନ୍ତୁ, ନଚେତ ବାଧ୍ୟ ହେବେ ପ୍ରଶାସନିକ ବିଭାଗର ଅଧିକାରୀମାନେ ଉଚିତ ପଦକ୍ଷେପ ନେବା ପାଇଁ।
ବହୁତ ଗରମ, ବହୁତ ଗରମ। ଆଉ ଲୋକରେ ପୁରା ଭର୍ତ୍ତି ସରିଛି। ଏଇ ଯେ
ପଶ୍ଚିମ ପଟେ ଗାଁ ଭିତରକୁ ଯେଉଁ ରାସ୍ତା ଯାଇଛି, ଚହୁର୍ଦା ସ୍କୁଲ ପଟକୁ ପଶ୍ଚିମ ପଟେ ଯେଉଁ ରାସ୍ତା ଅଛି, ବାଇକ୍ ସାଇଡ
ଆଉ ଆମେ ମଝିରେ। ସେଠି ସବୁ ତାର ପ୍ରକ୍ରିୟା ଚାଲିଛି ସବୁ।
ଆମର ଯେଉଁ ଉତ୍ତର ପଟ, ଉତ୍ତର ପୂର୍ବ ପଟ ବାଉଁଶ ବ୍ୟାରିକେଡ ନିକଟକୁ ଯିବେ ନାହିଁ।
ଏଇ ଯେ ଦେଖିପାରୁଥିବେ ସବୁ ବାଉଁଶରେ। ଆଉ ରାବଣଟା ମୁଁ ଆଉ ଟିକେ ପରେ ଦେଖେଇବି ଲାଷ୍ଟରେ।
ବାଉଁଶ ବ୍ୟାରିକେଡ ଠାରୁ ଯଥାସମ୍ଭବ ଦୂରତାରେ ଛିଡ଼ା ହେବେ।
ଏ ଦେଖନ୍ତୁ, ଆଉ କେତେ ଲୋକ ଦେଖନ୍ତୁ, କେତେ ଲୋକ।
ଛୋଟ ପିଲାମାନଙ୍କୁ ନିଜ ସୁରକ୍ଷାରେ ରଖି, ଯେଉଁମାନେ ହୃଦରୋଗରେ ପୀଡ଼ିତ ସେମାନେ ଏଠାରୁ ବହୁତ ଦୂରତା ରକ୍ଷା କରନ୍ତୁ।
ଠିଆ ଠିଆ, କିଛି ହବନି। ଏ ଠିଆ ହଉ, କିଛି ହବନି।
ଆମର ବାଣ ପ୍ରକ୍ରିୟା ଫୁଟିବା ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲାଣି।
ଫାଟିଲା ପ୍ରଥମ ବାଣ। ତେଣୁ ଆପଣମାନେ ବିଶେଷ ଉଦ୍ବେଗ ନ ହୋଇ, ଉଦ୍ବେଗ ନ ହୋଇ ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
ଆଉ ବହୁତ ହି ଗରମ, ଲାଇଟ୍ ମୋଟେ ବି ନାହିଁ। ଗୋଟେ ଫାଟି ସାରିଲାନି ଫାଷ୍ଟ। ତ ଚାଲନ୍ତୁ, ଆଉ ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ରାବଣଟା ବି କେଉଁ ହାଇଟ୍ ରହିଛି ଥରେ ଦେଖି ନିଅନ୍ତୁ ଆପଣମାନେ।
ବୟସ୍କ ବନ୍ଧୁମାନଙ୍କୁ ନିବେଦନ, ଯେଉଁମାନେ ହୃଦରୋଗରେ ପୀଡ଼ିତ ଆପଣମାନଙ୍କୁ ବିନମ୍ର ନିବେଦନ, ଯଥାସମ୍ଭବ ଦୂରତା ରକ୍ଷା କରନ୍ତୁ।
ଜୁମ୍ କରିକି ଦେଖେଇବି ହୁଏତ ଭଲସେ। ଆଉ ୟାକୁ ଦେଖନ୍ତୁ, ମୋ ଚୁନିରେ ଝାଳ ପୋଛୁଛି।
ଛୋଟ ପିଲାଙ୍କୁ ଶବ୍ଦ ସୁସଜ୍ଜିତ ରଙ୍ଗର ଫୁଲଝରି ଭାନୁବାବୁଙ୍କର ଚମତ୍କାରୀ ବାଣର ସୁନ୍ଦରତାକୁ ଉପଲବ୍ଧି କରିପାରିବେ। ତେଣୁ ଆପଣମାନେ ଏଣେ ତେଣେ ନ ବୁଲି ନିଜ ନିଜ ସ୍ଥାନରେ ଛିଡ଼ା ହୁଅନ୍ତୁ। ଆକାଶରେ ସେଇ ଭାନୁବାବୁଙ୍କର ଚମତ୍କାରୀ ବାଣର ଯାଦୁଗରୀ ମାୟାଜାଲ ଆଜି ଦେଖିପାରିବେ।
ଯାଦୁ, ଲାଇଟ୍ ପଳେଇଲା। ଆଉ ସେଠି ବହୁତ ଲୋକ ହେଇଛନ୍ତି ଆଉ ବହୁତ ଗରମ, ମତେ ତ ଝାଳ ଖାଲି ବୁଡ଼ି ଯାଉଛି। ଆଉ ଦିଟା ବାଣ ଫଟେଇକିନା ମନକୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇଦେଲେ, ତାପରେ ଆଉ କିଛି ନାହିଁ। ଏବେ ଦିଟା ବାଣ ଖାଲି ଛାଡ଼ିଦେଲେ।
ଚେକ୍ କଲେ ଯେ ବମଟା ଖରାର ଫୁସ୍କି।
ଦେଇକିନା ଆଉ କିଛି ନାହିଁ। ଆଉ ରାବଣଟା କୋଉ ହାଇଟ୍ରେ ହେଇଛି ଆପଣମାନେ ଦେଖିଲେ ତ, ତାକୁ ବାଷ୍ଟ କରାଯିବ ଆଜି। ରାବଣ ହସୁଛି ପଛରେ ବ୍ୟାକଗ୍ରାଉଣ୍ଡରେ। ଆଉ ପୋଖରୀଟା ବହୁତ ସୁନ୍ଦର ସଫା କରାଯାଇଛି। ଆଉ ଯୋଉ ଶିବଲିଙ୍ଗଟା ଥିଲା ପୋଖରୀ ମଝିରେ, ସେଇଟା ଭାସି ଭାସି ଆସିକିନା କୂଳରେ ଲାଗିଯାଇଛି। ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଏଗୁଡ଼ା ସବୁ ସରିଗଲେ। ସେଇଠି ଲାଇଟ୍ ଅଛି ତ ଫୋକସ୍ ପାଉନି କ୍ୟାମେରାରେ ନା କ'ଣ?
ସୁନ୍ଦର ବାଣର ଫୁଲଝଡ଼ି ଆପଣମାନେ ଦେଖିବେ। ଆସ ମାମା, ଆସ, ତମ ବାପା ମାଇଁକୁ ଖୋଜୁଛନ୍ତି।
ବଢିଆ ହେଲା।
ଆକାଶ ଆଜି ଗୋଟିଏ ପରେ ସୁନ୍ଦର ଭାବରେ ଆପଣମାନେ ଶୁଣିପାରୁଥିବେ। ହ୍ୟାଲୋ, ଦେଖିବାକୁ ପାଉଥିବେ ଆକାଶ ଆଜି ଲକ୍ଷ ଲକ୍ଷ
ଏଥର ମୋର ଠିକ ଉଠୁଛି ନା? ଦେଖ ପ୍ରୀତି।
ଖୁବ ଚମତ୍କାର ଭାବେ ଗୋଟିଏ ବାଣ ଆଜି ଆକାଶକୁ ରଙ୍ଗୀନ କରିଦଉଛି। ଖୁବ ଚମତ୍କାର ଭାବେ ଗୋଟିଏ ପରେ ଗୋଟିଏ ବାଣ ଫୁଟିବାରେ ଲାଗିଛି। ଆପଣମାନେ ଯେଉଁମାନେ ବାଉଁଶ ବ୍ୟାରିକେଡ ନିକଟରେ ଛିଡ଼ା ହେଇଛନ୍ତି, ନିଜକୁ ରକ୍ଷା କରିବେ।
ଯାଇଛି, ସେଠି ପଡିଛି।
ଆଜି ଆକାଶରେ କି ରଙ୍ଗ ଲାଗିଲା, ଆଜି ଆକାଶରେ କି ରଙ୍ଗ ଲାଗିଲା, ନକ୍ଷତ୍ର ଗୁଡ଼ିକ ଯେପରି ଗୋଟିଏ ଗୋଟିଏ ଧରାପୃଷ୍ଠକୁ ଓହ୍ଲେଇ ଆକାଶ ଆଜି ରଙ୍ଗୀନ ଦେଖାଯାଉଛି। ଛୋଟ ପିଲାମାନଙ୍କୁ
କେନା ନା ଲେଇ ଲେ ନିଶ୍ୱାସ ଆମର ଗଲୁ।
ଦାୟିତ୍ୱରେ ରଖନ୍ତୁ। ସୁନ୍ଦର, ଖୁବ ସୁନ୍ଦର ଭାବରେ ଭାନୁବାବୁଙ୍କର ସୁନ୍ଦର ସୁନ୍ଦର ଫୁଲଝଡ଼ି ଆପଣମାନଙ୍କୁ
ଆଇବ ନା କିସ? ସେଇ ବାଟକୁ ଯାଉ।
ଆପଣଙ୍କୁ ଆନନ୍ଦିତ କରିଥିବ।
ଦେଖ ଦେଖ ଦେଖ।
ଆନନ୍ଦରେ ମଜଗୁଲ ହେଇ ନିଜ ସାବଧାନକୁ ଭୁଲିବେ ନାହିଁ। ପିଲାମାନଙ୍କୁ ଦୂରତାରେ
ଖାଲି ଭାଇ ଏଇ ବାଟକୁ ନ ଆସ।
ରଖି ଧର୍ମର ସଂସ୍ଥାପନ।
ଏଟା ସବୁ ରକମର
ଚମତ୍କାର, ଖୁବ ଚମତ୍କାର। ଭାନୁବାବୁ ତାଙ୍କର ଗୋଟିଏ ଗୋଟିଏ ବାଣ ଫୁଟେଇବାରେ ଲାଗିଛନ୍ତି। ଦଶାନନ ତାର ଦଶଟି ଆନନ ଚୂର୍ଣ୍ଣ ହବ। ପ୍ରଭୁ ରାମ ତାଙ୍କର ଶରାଘାତରେ ତାକୁ ଧରାଶାୟୀ କରିବେ, ଏ ଅଧର୍ମର ନାଶ ହବ।
ଅପେକ୍ଷା ସରିଲା, ଏବେ ରାବଣକୁ ବାଷ୍ଟ କରାଯିବ। ଆଉ ଛିଡ଼ା ହେଇ ଛିଡ଼ା ହେଇ ଏଇ ଦେଖନ୍ତୁ, ଚୁଟିରୁ ପାଣି ବାହାରିବ। ଆଉ
ତୁମେ ପାନ ଦୋକାନ ନିକଟକୁ ଆସ, ଭଣିଆ ଭଳି ପାନ ଦୋକାନ ନିକଟକୁ ଆସ।
ୟାକୁ ତ ମୋଟେ ଦେଖା ଯାଉନି।
ତମ ଝିଅ
ଏବେ ଯାଇଛନ୍ତି ରାବଣ ଫଟେଇବା ପାଇଁ। ବହୁତ ସମୟର, ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟାର ଅପେକ୍ଷା ସରିଲା। ତ ଚାଲନ୍ତୁ, ଏବେ ରାବଣ ବାଷ୍ଟ ହବା ଦେଖିବା।
ସୁନ୍ଦର, ଖୁବ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ବାଣ ଫୁଟିବାରେ ଲାଗିଛି। ଆପଣମାନେ ସାବଧାନତାର ସହିତ ଆନନ୍ଦ ଉପଭୋଗ କରନ୍ତୁ।
ତ ରାବଣରେ ଫାଇନାଲି ଲାଗିଗଲା ନିଆଁ। ଏଇ ଯେ ଚାଲନ୍ତୁ, ଏବେ ଘରକୁ ଯିବା। ସମସ୍ତେ ବହୁତ କ୍ରାଉଡ, ବହୁତ କ୍ରାଉଡ। ମଣ୍ଡପ 2 ଘଣ୍ଟା ଧରିକିନା ପାଖାପାଖି ଏଇ ରାବଣ ପୋଡ଼ା ଦେଖିବା ପାଇଁ ଛିଡ଼ା ହେଇଛୁ ଆମେ ସମସ୍ତେ।
ଆପଣମାନେ ଧୀରେ ସ୍ଥିର ହୋଇ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତୁ। ଆହୁରି
ଭାଙ୍ଗି ପାରିବନି। ଦାଦା, ତମକୁ କେମିତି ଲାଗିଲା ବାଣ ଯୋଉ ଫୁଟିଲା ସବୁ?
ଭଲେଣ୍ଟିୟର ବନ୍ଧୁ, ରାସ୍ତାରେ ଲୋକଙ୍କୁ ସାଇଡ କରନ୍ତୁ, ଲୋକମାନେ ଅତ୍ୟଧିକ ଠେଲାପେଲା କରୁଛନ୍ତି।
ଆଉ ଏବେ ଆମେ ଆସିଛୁ ଗୁପଚୁପ ଖାଇବା ପାଇଁ। ଏଇ ଯେ ପାଣି ଖଡ଼ା ଖଡ଼ା ଖାଲି ଢାଳି ଯାଉଛି। ଆଉ ହଇ ପିଆଜ
ଆପଣମାନେ ଠେଲାପେଲା କରନ୍ତୁ ନାହିଁ, ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଆକାଶକୁ ଦେଖିଲେ ଭାନୁବାବୁ ତାଙ୍କର ଗୋଟିଏ ଗୋଟିଏ ବାଣ ଖୁବ ସୁନ୍ଦର ଭାବରେ ଫୁଟେଇବେ।
ଆହୁରି ସବୁ ଖାଇବା ଜିନିଷ ଯାଇଛି ଘରକୁ, ଘରେ ଗଲେ ଖାଇବା। ଫିଲହାଲ ତ ଏବେ ଗୁପଚୁପ ଖାଇଦିଏ।
ଆପଣମାନେ ଧୀରେ ସ୍ଥିର ହୋଇ ଛିଡ଼ା ହୁଅନ୍ତୁ। ଆପଣମାନଙ୍କୁ ବିନମ୍ର ଏ ଅନୁଷ୍ଠାନ ଆପଣଙ୍କର, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ସୁନ୍ଦର, ଖୁବ ଚମତ୍କାର ଭାବରେ, ଖୁବ ଚମତ୍କାର ଭାବରେ ଭାନୁବାବୁ ବ୍ୟବହୃତ ହେଉଛି।
ଟେଷ୍ଟି।
ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ଆମର ଭଲେଣ୍ଟିୟର ବନ୍ଧୁମାନେ ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣଙ୍କୁ ବିନମ୍ର ନିବେଦନ, ଠେଲାପେଲା କରନ୍ତୁ ନାହିଁ। ଏ ଅନୁଷ୍ଠାନ ଆପଣଙ୍କର, ଆପଣମାନେ ଶୃଙ୍ଖଳା ରକ୍ଷା କରନ୍ତୁ ନିଜ ନିଜ ସ୍ଥାନରେ।
ଗୁପଚୁପ ଖିଆ ସବୁ ଆମର ସରିଲା। ଏବେ ଲାଷ୍ଟ ଥର ପାଇଁ ମାଙ୍କ ଦର୍ଶନ କରିଦେଇକିନା ଘରକୁ ଯିବା। ପୁରା ଡାଇରେକ୍ଟ ଘରକୁ ଯିବା। ଲାଷ୍ଟ ଥର ପାଇଁ ମାଙ୍କ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ମାଙ୍କର ଦର୍ଶନ କରେଇବି। ଚାଲନ୍ତୁ, ଆୟ ଭାଇ ଆୟ। ଆମେ ଆସିକିନା ମଣ୍ଡପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମଣ୍ଡପ ଚାରି ପାଖରେ କେତେ ଲୋକଙ୍କର ଭିଡ଼ ଦେଖନ୍ତୁ। ଏଇ ଯେ କେତେ ଭିଡ଼। ଲାଷ୍ଟ ଦିନ ବି ମାଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼ ବହୁତ। ଆଉ ଚାଲନ୍ତୁ, ଲାଷ୍ଟ ଥର ପାଇଁ ଦେଖା କରିନେବା। ଓଇ ଓଇ, ଏଠି ଆସ। ଇଏ ତାର କାହାକୁ ଖୋଜୁଛି କେଜାଣି ମନେ ମନେ। ଚାଲ, ସାଇଡ୍ ଦେବେ ନା ଭାଇ? ପାଇବନି କି ସବୁ ଭାବିଛନ୍ତି କି? ଏଇ ଯେ ଲାଷ୍ଟ ଥର ହେଇଗଲା ମାଙ୍କର ଦର୍ଶନ। ଆଉ ଏଇଠି ଦେଖିପାରୁଥିବେ ଏଇ ଯେ। ଚାଲନ୍ତୁ ଏବେ ଘରକୁ ଯିବା, ମାଙ୍କର ଦର୍ଶନ କରିନିଅନ୍ତୁ ଲାଷ୍ଟ ଥର ପାଇଁ, ଏ ବର୍ଷ ପାଇଁକି ଲାଷ୍ଟ ଥର। ଚାଲନ୍ତୁ। ଆଉ ଯୋଉ ଏଇଠି ତାଙ୍କ ଛିଡ଼ା ହେଇକି ମନର କଥା ମାଗୁଛନ୍ତି ତାଙ୍କର ମାଙ୍କୁ। ଏଇ ଯେ ଏଇଟା ହେଉଛି ଆମ ଗାଁର ମେଢ଼, ଗାଁର ମଣ୍ଡ, ମାଉସୀ ବାଡ଼ି। ଆଉ ଏଇ ଯେ ଠାକୁର କେତେ ସୁନ୍ଦର ହେଇଛି ନା ମାଙ୍କର ମୂର୍ତ୍ତିଟା। ଆଉ ବେଶୀ କଥା କହିବାନି, ଚାଲନ୍ତୁ, ବହୁତ ଲୋକ ବି ଛିଡ଼ା ହେଇଛନ୍ତି, ଦର୍ଶନ କରିବା, ଘରକୁ ଯିବା ଏବେ। ପାଖାପାଖି 2 ଘଣ୍ଟା ପରେ ଆସିକିନା ଟିକେ ଯାଇକିନା ପଙ୍ଖା ତଳେ ଠିଆ ହେଲି, ଫ୍ୟାନ୍ ତଳେ। ଆମ ପ୍ରୀତି କୁଆଡ଼େ ଗଲା? ଆଉ ଚାଲନ୍ତୁ ଯିବା, ବହୁତ ହି ଖୁସି। ଆଉ ଏଇ ଯେ ମଣ୍ଡପ ଉପରେ ଲୋକ ଦେଖନ୍ତୁ କେତେ ଲୋକ, ଏତେବେଳେ ଯାଏ ବି କେତେ ଲୋକ। ଆମ ଭଉଣୀ ଆସିଛି, ବହୁତ ଲୋକ ଅଛନ୍ତି। ଆଉ ଏଠି ମୋ ଭାଇ, ମୋ ଭାଇର ମୋର ଆଜି ମ୍ୟାଚିଂ ହେଇଛି। ଚାଲନ୍ତୁ ଘରକୁ ଯିବା, ଏବେ ଘରକୁ ଯିବା।
ଫାଇନାଲି ଦୁର୍ଗା ପୂଜା ସରିଗଲା। ଆଉ 2-3 ଦିନ ପରେ ମୁଁ ଘରକୁ ପଳେଇବି, ଏ ଘରକୁ ନା, ହଷ୍ଟେଲ ଯିବି, ମେସ୍ ନୁହେଁ, ହଷ୍ଟେଲ ଯିବି।
ମେସ୍କୁ ପଳେଇବେ।
ତ ଆଜି ନା ମୁଁ ଏବେ ରହିବି କିଛି ଦିନ, ତାପରେ ଯିବି। ଆଉ
ଯିବା ଚାଲନ୍ତୁ। ଅଜୁ ମା ଆସୁଛନ୍ତି।
କିଛି ଖାଇବୁନି? ଆଉ କିଛି ଖାଇବୁନି?
କଣ ଏଥର କହ,
ଆଉ କିଛି ଖାଇବୁନି?
ମୁଁ ଖାଇବି ନା ତୁ ଖାଇବୁ କହୁଛୁ?
ମୁଁ
କଣ ଖାଇବୁ?
ଯାହା କହିବୁ, ଆଇସ୍କ୍ରିମ୍।
ଠିକ ଅଛି, ପଛର ଚାଲନ୍ତୁ। ନିଜ ଗାଁ ହେଲେ ସ୍ୱାଧୀନ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍।
ତା ଜୋତା ରଖିଲା ସାର୍ ମୋରି ଗଲାନି।
ପକା ମୋ ଭାଇ ମୋ ଜୁତାର ରକ୍ଷା କରୁଥିଲା, ରକ୍ଷା। ଝାଳ ବୁଡ଼ିକିନା ଆଉ କାହାର ବି ଅବସ୍ଥା ନାହିଁ, କାହାର ବି। ଦୂରରୁ ବସ୍ ଜାମ୍ ହେଇଛି ଦେଖନ୍ତୁ, ସେପଟୁ ଆଉ ଆଗରୁ ଦେଖାଉଛି। ବହୁତ ଦୂରରୁ ବସ୍ ଜାମ୍ ହେଇଯାଇଛି, ଟ୍ରାଫିକ ଜାମ୍ ହେଇଯାଇଛି ରାସ୍ତାରେ। ବସ୍ ଖାଲି ବସ୍, ଖାଲି ବସ୍। କେତେଟା ବସ୍ ହବ ପ୍ରୀତି? 7-8ଟା ହବ ନା? ଏଇ ଯେ ଆସିକି ଘର ଭିତରେ ପହଞ୍ଚିଗଲୁ ଆମେ ସମସ୍ତେ ରାବଣ ପୋଡ଼ା ଦେଖିକିନା। ଏସି ଚାଲିଛି ନା କଣ? ୱାଓ, ଏମାନେ ଏସିରେ ବରଫ ହେଇଯାଇଛନ୍ତି ଆଉ ଆମେ ଝାଳରେ ଡୁବୁ ଡାବୁ ହେଇକି ଆସିଛୁ। ତୁ ଡ୍ରେସଟା ଚେଞ୍ଜ କରିନେ, ନହେଲେ ଖାଇ ନବା ଏବେ। ଫାଷ୍ଟ ଷଣ୍ଢା ଷଣ୍ଢା। ସୋ ଖିଆପିଆ ସାରିକିନା ଯିଏ ଯାହା ଜାଗାକୁ ସବୁ ଚାଲି ଯାଇଛନ୍ତି। ଆଉ ଆମର ଖିଆପିଆ ବି ସରିଯାଇଛି, ରାତିର ଡିନର ସରିଯାଇଛି। ଆଉ ଏବେ ଟାଇମ୍ ଆସିକି ବାଜୁଛି ରାତିର 11:53, 12ଟା ବାଜିବାକୁ ଆସିଲାଣି। ଆଉ ଏଇ ଯେ ଗଣ୍ଠା ମୋ ଭାଇ ଆଉ ଅଜୁ ଶୋଇନାହାନ୍ତି, ଏଇ ଦେଖନ୍ତୁ, ତିନି ଜଣ ପୁରା ଶୋଇଛୁ। ଆଉ ତଳେ ଏଇ ଯେ ମୋ ଭଉଣୀ ପଡ଼ିଛି ତଳେ, ସେ ଶୋଇଛି ସୁନ୍ଦରୀଟାଏ। ଆଉ ସେ ଘରେ ମୋ ମା ଆଉ ମୋ ଆଈ ଶୋଇଛନ୍ତି, ବାସ୍ ଏତିକି। ଆଉ ମୋ ଭାଇ ତା ପାଖରେ ଶୋଇବା କଥା, ସିଏ ଆସିକିନା ଉପରେ ଶୋଇଯାଇଛି ଆଉ ସିଏ ଏକଲା ରାଣୀ ହେଇଛି। ଆଜିର ତ ଦଶହରାର ଭିଡ଼ିଓ ଦେଖିଲେ, ଦଶହରା ନୁହଁ କିନ୍ତୁ ଆମ ଗାଁରେ ଆମ ମେଢ଼ରେ ଏଇଟା ଦଶହରା ଗଲା, ଦ୍ୱାଦଶୀ ଦିନ ଦଶହରା ହେଲା। ଆଉ ରାବଣ ସବୁ ସେଗୁଡ଼ା ବାଣ ସବୁ ଫୁଟା ହେଲା, ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ ଭିତରେ ସେତେ ମୁଁ କ୍ୟାମେରା ସାମ୍ନାକୁ ଆସିପାରିନି, ଆପଣମାନେ ଦେଖିଥିବେ ଏଇ ୟୁଜୁଆଲ୍। ଆଉ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବାଣ ସବୁ ଫୁଟା ହେଲା। ଆଉ ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ସବୁ ହେଲା ଆଉ ବହୁତ ହି ମନ ରୋମାଞ୍ଚକ କରିଦେବା ଭଳିଆ ଦୃଶ୍ୟ ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଅଜୁଙ୍କର ବି ଫାର୍ଷ୍ଟ ଟାଇମ୍ ପାଇଁ ମାନେ କ'ଣ କୁହାଯାଏ ଅନୁଭୂତିଟା ତାଙ୍କର ବି ପୁରା ଠିକ୍ଠାକ୍ ଆଉ ବହୁତ ହି ବଢ଼ିଆ ଲାଗିଲା ତାଙ୍କୁ, ୱାଣ୍ଡରଫୁଲ୍ ଆଉ ସୁପର ସେ ବି ଉପର ତାଙ୍କୁ ଲାଗିଲା। ଆଉ ସିଏ ଏଠି ଉଠିକିନା ବସି ଯାଇଛନ୍ତି, ତାଙ୍କୁ ମଶା କାମୁଡ଼ୁଛି ଆଉ ତାଙ୍କ ମୁହଁରେ ବମ୍ ପଡ଼ିଛି।
ତାଙ୍କ ମୁହଁରେ ବମ୍ ପଡିଯାଇଛି, ବମ୍ ନିଆଁ ପଡି ଦେଖି ଦିଅ କେଠି ପଡି।
ଆଉ ମଶା ଧୂପ ଲଗା ହେଇଛି, ମୋ ଭାଇ ଉଠେଇକିନା ମଶା ଧୂପ ଲଗେଇଛି।
ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ବେଶୀ ରାତି କରିବାନି। ମୋ ଭଉଣୀ ଉଠିକିନା ବସିଛି ଛକିକି, ଲାଇଟ୍ ବନ୍ଦ ହେଲା ଶୋଇବ, ତକିଆ ନେଇକିନା ବସିଛି। କହୁଛି ଯେ ମା ପାଖକୁ ଯିବି, କେମିତି କହ?
मुझे अपनी मम्मी के पास जाना है, पास।
ବାସ୍। ଆଉ ସେଇଥିପାଇଁ ତକିଆ ବେଡ଼ସିଟ୍ ନେଇକିନା ଉଠିକି ବସିଯାଇଛି।
ଚପ୍।
ଏବେ ଶୋଇଥିଲା ତ ଆପଣ ଦେଖିଲେ।
ଆଜି ମୁଁ ଚପ୍ ଖାଇଛି, ଚପ୍।
କ'ଣ?
ଆଜି ମୁଁ ଚପ୍ ଖାଇଛି, ଚପ୍।
ଚିଅପ୍ ଖାଇଛି ସିଏ, ଚିଅପ୍।
ଚପ୍।
ତ ଚାଲନ୍ତୁ, ଆଉ ବହୁତ ହି ମାନେ ମଜାମସ୍ତି, ହସ ଖୁସି, ବେଶୀ କଥା ହେଇଗଲା, ବେଶୀ କଥା ହେଇଗଲା।
Thank you.
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଟିକେ ହେଲେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେ ନାହିଁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜଲ୍ଦି ଜଲ୍ଦି ଯାଇକିନା ଏବେ ଏବେ ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata. ଆଉ ହଁ, ଜମାରୁ ବି ଭିଡ଼ିଓକୁ ଭାବନ୍ତୁନି ଏଣ୍ଡ ହେଇଛି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିନା ଆସିବି।
ରୋମାଣ୍ଟିକ।
ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍।